ଏନ୍ଏସ୍ସିବି କଲେଜରେ ସୁବର୍ଣ୍ଣ ଜୟନ୍ତୀ ପାଳିତ। ଆଜି ସମ୍ବଲପୁର ଏନ୍ଏସ୍ସିବି କଲେଜଠାରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କଲେଜର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ କଲେଜ ପରିସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ଶିଳାନ୍ୟାସ ଏବଂ ସୁବର୍ଣ୍ଣ ଜୟନ୍ତୀ ଲୋଗୋ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ସମଲେଶ୍ୱରୀ ଯୋଜନାର ନୋଡାଲ ଅଫିସର ଅନିରୁଦ୍ଧ ପ୍ରଧାନ, ବିଜେଡି ନେତା ହୀରାଲାଲ ବେହେରା ପ୍ରମୁଖଙ୍କ ସହ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଆପଣ ଯୋଗ ଦେଇଛନ୍ତି, ସୁଭାଷ ବୋଷଙ୍କର ଯେଉଁ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସାର୍?
ତେଣୁ ଏଇଟା ଗୋଟେ ଅପୂର୍ବ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଯେ ଭାରତର ସ୍ୱାଧୀନତା ଆନ୍ଦୋଳନର ଯଶସ୍ୱୀ ନେତା ଯିଏକି ଇତିହାସ ସୃଷ୍ଟି କରିଗଲେ ଏବଂ ଆଜି ମଧ୍ୟ ପ୍ରତ୍ୟେକ ଭାରତୀୟଙ୍କର ମନ ହୃଦୟକୁ ଯେ ଶାଣିତ କରୁଛନ୍ତି, ଆମର ଚିରବନ୍ଦନୀୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଠି ପୂର୍ଣ୍ଣାବୟବ ମୂର୍ତ୍ତି ସ୍ଥାପିତ ହେବ। ଏବଂ ମୋର ଜାଣିବାରେ ବୋଧେ ସମ୍ବଲପୁରରେ ନେତାଜୀଙ୍କର ପ୍ରଥମ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଏଇଟା ସ୍ଥାପିତ ହେବ। ମୁଁ ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ, କଲେଜର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ସଂଘ ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅଭିନନ୍ଦନ ଜ୍ଞାପନ କରୁଛି ତାଙ୍କର ସହଯୋଗ ପାଇଁ। ଏବଂ ଆଜି ଯେତେବେଳେ ଆମେ ସ୍ୱାଧୀନତାର 75 ବର୍ଷ ପାଳନ କରିବା ପାଇଁ ପ୍ରସ୍ତୁତି କରୁଛୁ, ଯାଉଛୁ, ସେହି ଅବସରରେ ନେତାଜୀଙ୍କର ସ୍ମୃତିଚାରଣ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଏଇଟା ଆମର କେବଳ ବର୍ତ୍ତମାନର ପିଢ଼ି ନୁହନ୍ତି, ଆଗାମୀ ପିଢ଼ିକୁ ମଧ୍ୟ ସବୁଦିନ ପାଇଁ ନେତାଜୀଙ୍କର ତ୍ୟାଗ, ନେତାଜୀଙ୍କର ତପସ୍ୟା, ନେତାଜୀଙ୍କର ବଳିଦାନ, ତାଙ୍କର ସାହସ ଓ ତାଙ୍କର ଦେଶପ୍ରେମ ଯୁଗ ଯୁଗ ଧରି ଭାରତୀୟମାନଙ୍କୁ ଏବଂ ବିଶ୍ୱର ସବୁ ମୁକ୍ତିକାମୀ ଜନସାଧାରଣଙ୍କୁ ଅନୁପ୍ରାଣିତ କରୁଥିବ, ଉଦ୍ବୁଦ୍ଧ କରୁଥିବ। ସେଥିପାଇଁ ଏଇଟା ଆଜି ଗୋଟେ ମହାନ ଅବସର ଏଇଟା ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବରେ ବହୁତ ଭାଗ୍ୟଶାଳୀ ଯେ ଅବସରରେ ଉପସ୍ଥିତ ହେବାର ସୌଭାଗ୍ୟ ମୋତେ ମିଳିଛି।